କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସୋନପୁର ଗାଁ। ବଣବୁଦା ପଥର ସନ୍ଧି ଦେଇ ସାପ ଭଳି ଲମ୍ବି ଯାଇଛି ପାଇପ୍। ହେଲେ ଟିକେ ନିରୀକ୍ଷି ଦେଖନ୍ତୁ, ଇଏ ପ୍ଲାଷ୍ଟିକ କି କୌଣସି ଧାତବ ପାଇପ୍ ନୁହେଁ, ଇଏ ବାଉଁଶ ପାଇପ୍। ହଁ, ଠିକ୍ ଦେଖିଛନ୍ତି, ଇଏ ଦେଶୀ ମଣିଷଙ୍କର ଦେଶୀ ଯୁଗାଡ଼। ବାଉଁଶକୁ ବାଉଁଶ ଯୋଡ଼ି କରି ତିଆରି ହୋଇଛି ଲମ୍ବା ପାଇପ୍। ମଝି ମଝିରେ କଣା କରି ଗଣ୍ଠି କଟାଯାଇଛି, ଫଳରେ ଆରାମରେ ବହିଯାଉଛି ପାଣି। 1 କିଲୋମିଟର ଦୂର ପାହାଡ଼ ଉପରେ ବହିଯାଉଥିବା ଝରଣାରୁ ଗାଁ ମୁଣ୍ଡ ଯାଏଁ ପାଣି ଆଣିବାରେ ସଫଳ ହୋଇଛନ୍ତି ଏଇ ଗାଉଁଲି ଭଗୀରଥମାନେ।
ବାଲୁମା ଯେଉଁ ପାହାଡ଼ ଅଛି, ସେଇ ଅଞ୍ଚଳରେ ଅଛୁ। ଏଇ ହେଉଛି ସେ ଛୋଟିଆ ଝରଣା। ଯେଉଁ ପାହାଡ଼ ତଳେ ଯେଉଁ ଛୋଟ ଝରଣାଟି ରହିଛି, ସେ ଝରଣାରୁ ପାଣି ଏକାଠି କରି ସେଠି ପଥର ବାନ୍ଧି ଏଇ ଚୁଆଁରେ ପାଣି ବନ୍ଧାଯାଇ ବାଉଁଶ ସାହାଯ୍ୟରେ ଗାଁ ମୁଣ୍ଡକୁ ପାଣି ଯାଉଛି।
ଦାରିଙ୍ଗବାଡ଼ି ବ୍ଲକ ସୋନପୁର ପଞ୍ଚାୟତର ଗାହାକିଆ ଛକ, ଡୁଗେଡମାହା, ପଦାସାହି ଓ ବିନ୍ଧାଣୀ ସାହି ଆଦି ଗାଁରେ ପ୍ରାୟ 80 ପରିବାର ରୁହନ୍ତି। ଦୀର୍ଘ ବର୍ଷ ତଳେ ଏଠି ପ୍ରଶାସନ ଦୁଇଟି ନଳକୂଅ ଓ ଗୋଟିଏ କୂଅର ବ୍ୟବସ୍ଥା କରିଥିଲା, ଯାହା ଏବେ ଥାଇ ବି ନଥିବା ଭଳି।
କୂଅ ଅଛନ୍ତି, ସେଇଟା ପାଣି ବାହାରୁନାହାନ୍ତି ଆଜ୍ଞା। ସେଇଟା ଗୋଟେ କୂଅ କରିଦେଇଥିଲା, ସେଇଟା କାଟ ଇଏରେ କରିଥିଲା, ସେଇଟା ଶୁଖିଗଲା ସବୁ, ଆଉ ସେଇଠି ଯାଇ ହେଉନାହିଁ। ସେଇଟା ସବୁ ଉଇ ଖାଇକି ସେ କାଟଟା ତଳକୁ ଖସିକି ପଡ଼ିଗଲା।
ନଳକୂଅ?
ନଳକୂଅଟା ଅଛି, ପାଣି ବାହାରୁନାହିଁ। 2 ଡବା ଯଦି ବାହାର ମାନେ ମାରିଲୁ, ଶୁଖିଯାଉଛି।
କୂଅ ନଳକୂଅ ଅଚଳ ହୋଇଯିବା ପରେ ଏମାନଙ୍କ ଜଳକଷ୍ଟ କଥା ନା ପ୍ରଶାସନ ଶୁଣିଲା, ନା ନିଜେ ନୂଆ ନଳକୂଅ ବସାଇବା ପାଇଁ ଏମାନଙ୍କ ପାଖରେ ସମ୍ବଳ ଥିଲା। ନାଳର ଦୂଷିତ ପାଣି ପିଇ ଆଉ କେତେ ଦିନ ବା ଚୁପ୍ ବସିଥାନ୍ତେ? ତେଣୁ ଟଙ୍କା ଖର୍ଚ୍ଚ କରି ନ ପାରିଲେ ବି ବୁଦ୍ଧି ଖର୍ଚ୍ଚ କଲେ ସୋନପୁର ଗାଁବାସୀ। ସମସ୍ତେ କିଛି କିଛି ଚାନ୍ଦା ଦେଇ ବାଉଁଶ କିଣିଲେ ଓ ଏକାଠି ମିଶି ତାକୁ ଏକ ପାଇପ୍ର ରୂପ ଦେଲେ।
ବିଡ଼ିଓକୁ ଆମେ ଲେଖିଦେଲୁ, ବିଡ଼ିଓ ବି ଆମ କଥା ବୁଝିଲା ନାହିଁ। ସରପଞ୍ଚ ବି ଲେଖିଦେଲୁ, ସରପଞ୍ଚ ବି ଆମ ଦୁଃଖ ସୁଖ କିଛି ବୁଝିଲା ନାହିଁ। ତାପରେ ଆମେ ଗାଁ ବାଲା ଏକତା ହେଇକି ବସିକି ବାଉଁଶ କିଣି ଆଣିକି ଏଇଟା 10 ଦିନ ହେଲା ଆମେ କାମ କଲୁ। ବାଉଁଶ ଲଗେଇ ଆମେ ବାଉଁଶ ଯୋଡ଼ି ପାଣି ନେଇକି ଆମେ ଏବେ ବ୍ୟବହାର କରୁଛୁ।
କିଏ ଆଗ ଗଲା, ସିଏ ପାଣି ପାଇକି ଭାତ ରୋଷେଇ କରିକି ଖାଉଥିଲେ। ଆଉ କିଏ ପଛରେ ଗଲା, ସିଏ ତ ଗୋଳିଆ ପାଣି ଆଣିକି ଭାତ ବି ରୋଷେଇ ହେଉନଥିଲା କି ପିଇବା ପାଇଁ ବି ହେଉନଥିଲା।
ଏବେ ଗାଁ ମୁଣ୍ଡକୁ ପାଣି ଆସି ଏଇ କୁଣ୍ଡରେ ଜମା ହେବା ପରେ ଜଳାଭାବରେ ସାମାନ୍ୟ ସୁଧାର ଆସିଛି। ହେଲେ ବିଡ଼ମ୍ବନା, ଇଏ ଚିରସ୍ଥାୟୀ ବି ନୁହେଁ।
ଯେଉଁ ବାଉଁଶକୁ ବାଉଁଶ ଯୋଡ଼ି ସେମାନେ ଗାଁ ମୁଣ୍ଡକୁ ନେଇଛନ୍ତି, ପାହାଡ଼ ପାଦଦେଶରୁ ଯେଉଁ ଗାଁ ମୁଣ୍ଡକୁ ପାଣି ନେଇଛନ୍ତି, ସେ ବାଉଁଶ ଧୀରେ ଧୀରେ ଶୁଖିବା ପରେ ସେ ପାଣି ଯେଉଁ ଗାଁ ମୁଣ୍ଡକୁ ପହଞ୍ଚୁଛି, ତାହା ବି ଦିନେ ସେ ବାଟବଣା ହେଇଯିବ।
ଏନେଇ ଆମେ ଦାରିଙ୍ଗବାଡ଼ି ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଛନ୍ତି, ବ୍ଲକ ପ୍ରଶାସନ ନିକଟରେ ଥିବା ଅନୁଦାନରୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଆମ ସୋନପୁର ଜୀବିତ ରୁଙ୍ଗେଟୁମା, ବଡ଼ସାହି ଏବଂ ବିଧାନୀ ସାହି ଏ ଗାଁରେ ଟିକେ ଆମର ପାଣିର ସମସ୍ୟା ଅଛି। ଲୋକମାନେ ନ୍ୟାଚୁରାଲରେ ସେମାନେ ପାଣିଟାକୁ ଆଣିଛନ୍ତି। ତ ଏଇଟା ଆମ ନଜରକୁ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ଆସିଛି। ଆମର ସେଥିରେ ବର୍ତ୍ତମାନ ଆମେ ସେ ଧ୍ୟାନ ଦେଉଛୁ। ଆମ ପାଖରେ ଫଣ୍ଡର ବ୍ୟବସ୍ଥା ଅଛି ଆଉ ଡେଫିନେଟଲି ଲୋକମାନେ କେମିତି ସୁବିଧାରେ ପାଣି ପାଇପାରିବେ, ସେ ବ୍ୟବସ୍ଥା ଆମେ କରିବୁ।
ସୋନପୁରବାସୀଙ୍କ ଏହି ବାଉଁଶ ପାଇପ୍ ବ୍ୟବସ୍ଥାକୁ ଆପଣ ବାହାବା କହିପାରନ୍ତି, ହେଲେ ଏହା ବ୍ୟବସ୍ଥା ଗାଲରେ ଯେ ଏକ ଶକ୍ତ ଚାପୁଡ଼ା, ଏଥିରେ ତିଳେ ହିଁ ସନ୍ଦେହ ନାହିଁ। କନ୍ଧମାଳ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।